ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଟିଏମ୍ ଲୁଟ୍ କରୁଥିବା ଲୁଟେରା ଗ୍ୟାଙ୍ଗର ଦୁଇ ଜଣ କୁଖ୍ୟାତ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି ବରଗଡ଼ ପୋଲିସ। ସେମାନେ ହେଲେ ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶ୍ୟାମନଗରର ବିଜୟ ଯାଦବ, ବୟସ 25, ଏବଂ ପଟେଲ ନଗରର ଶ୍ୟାମଜୀ ଗୌତମ, ବୟସ 20। ସେମାନଙ୍କ ପାଖରୁ ଉତ୍ତରପ୍ରଦେଶର ନମ୍ବର ଥିବା ଗୋଟିଏ କାର୍, ନଗଦ 1 କୋଟି 20 ଲକ୍ଷ ଟଙ୍କା, ଗୋଟିଏ ଲେଖାଏଁ ଭୁଜାଲି ଏବଂ ଛୁରୀ, ତିନୋଟି ମୋବାଇଲ ସମେତ ବିଭିନ୍ନ ସରଞ୍ଜାମ ଜବତ ହୋଇଥିବା ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଜେନା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଅଭିଯୁକ୍ତମାନେ ଓଡ଼ିଶାର ଭଦ୍ରକ, କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ ଏଟିଏମ୍ ଲୁଟ୍ କରିଥିଲେ। ସମ୍ପୃକ୍ତ ଥାନା ଇଲାକାରେ ସେମାନଙ୍କ ନାମରେ ମାମଲା ବି ରହିଛି। ଗତ 12 ତାରିଖ ବିଜେପୁର ରାସ୍ତା ଗୋପୀନାଥ ମନ୍ଦିର ନିକଟସ୍ଥ ଏଟିଏମ୍ରେ ଏବଂ 14 ତାରିଖ ସଦର ଥାନା ଅନ୍ତର୍ଗତ ଲେଖାପଥର ପାଖରେ ଏଟିଏମ୍ ଲୁଟ୍ ଉଦ୍ୟମ ହୋଇଥିଲା। ଅଭିଯୁକ୍ତମାନଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ ହୋଇଥିଲା। ସେମାନଙ୍କୁ ଲେଖାପଥର ପାଖରେ ଠାବ କରିବା ସହ କାବୁ କରାଯାଇଥିଲା। ଅଭିଯୁକ୍ତମାନେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଅନ୍ୟ ସଦସ୍ୟଙ୍କ ପତ୍ତା ଲଗାଇବାକୁ ପୋଲିସ ଛାନଭିନ ଜାରି ରଖିଥିବା ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ସହର ଉପକଣ୍ଠସ୍ଥ ଜାତୀୟ ରାଜପଥ ଘୁଲିପାଲି ଛକ ପାଖରେ ଗୋଟିଏ ବୋଲେରୋ ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଆହତମାନଙ୍କୁ ପୋଲିସ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲା। ସୂଚନା ମୁତାବକ, ବୁଧବାର ରାତ୍ରି ପ୍ରାୟ 10:30 ବେଳେ ବୋଲେରୋଟି ଦ୍ରୁତ ଗତିରେ ପିଟି ହୋଇ ଓଲଟି ପଡ଼ିଥିଲା। ଏଥିରେ 11 ଜଣ ଯାତ୍ରୀ ଥିଲେ। ଆହତମାନଙ୍କ ପରିଚୟ ମିଳିପାରି ନାହିଁ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ଭାଜପା ରାୟଗଡ଼ା ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ତତ୍ତ୍ୱାବଧାନରେ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ବୁରୁଡ଼ି ଲକ୍ଷ୍ମୀଙ୍କ ନେତୃତ୍ୱରେ ନଗରର ମହିଳା ମୋର୍ଚ୍ଚା ଏକ ପ୍ରତିନିଧି ଦଳ ଏସ୍ପି ଅଫିସ ଯାଇ ଏସ୍ପି ମହୋଦୟଙ୍କୁ ସାକ୍ଷାତ କରି ନଗରରେ ଏକ ମହିଳା ଥାନା ଆବଶ୍ୟକତା ଅଛି ବୋଲି ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବି ଉପସ୍ଥାପନା ସମୟରେ ନଗର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ପାଇକରାୟ, ନଗର ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଶ୍ରୀମତୀ ସୀମା ଉପାଧ୍ୟାୟ, ନଗର ଉପସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମିନିଆକା, ନଗର ଉପସଭାନେତ୍ରୀ ଶ୍ରୀମତୀ ଝରଣା ରାଣୀ ଏବଂ ନଗର ମହିଳା ମୋର୍ଚ୍ଚାର ପଦାଧିକାରୀ, କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।